ଭାଇଙ୍କର ହେଉଛି ଢେଙ୍କାନାଳ, ମୋର ହେଉଛି ଗଞ୍ଜାମ, ବ୍ରହ୍ମପୁର, ସୋରଡ଼ା। ତମର କେଉଁ ଏରିଆ? କପିଳାସ। ଶୁଣ, ମୋ ପାଇଁ କ'ଣ ଆଣିବ? ପକୁଡ଼ି ଚାଉମିନ ଖାଇବ? ପକୁଡ଼ି ଖାଉନି, ଗ୍ୟାସ୍ ହେଇଯିବ। ଚାଉମିନ ଆଣେ ଖାଇବା। ଚାଉମିନ ନହେଲେ ମ୍ୟାଗି କରିଦେବ, ହେଲା।
ଚାଉମିନ ଆଉ ଗ୍ୟାସ୍ ନୁହଁ, ଚାଉମିନ ଆଉ ଗ୍ୟାସ୍ ନୁହଁ।
ନାଇଁ, କେବଳ ଚାଉମିନଟା ଖାଇଲେ ସିଏ ଦୋକାନୀ ବାଲା କରିକି ଦେଉଛି ତ ଭଲ ଲାଗୁନି। ତମେ ନିଜେ କରିକି ଦେଲେ ଆମକୁ ଭଲ ଲାଗିବ।
କଷ୍ଟ ଅଧିକ ଯୋଉ ହେଉଛି।
କ'ଣ କହିଲ?
ଯୋଉ ଶୁଣିବାକୁ ପଡୁଛି।
ଶୁଭୁନି, କ'ଣ କହିଲ?
ନାଇଁ, ସରିଗଲାଣି।
ସରିଗଲାଣି। ଆକ୍ଚୁଆଲି ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସୁଟ୍ କରୁଛୁ ଜି ସାର୍ଥକର ଏକ ସିନେମା, ଯାହାର ନାଁ ହେଉଛି ସୁନା ନାକି ବୋହୁ। ତ ମେନ୍ କଥା ହେଲା, ମୁଁ ଆକ୍ଚୁଆଲି ଭାବିନଥିଲି ଯେ ସିନେମାରେ କାମ କରିବି। ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ବହୁତ ଜଣଙ୍କୁ ମୁଁ କଲ୍ କରିଥିଲି, ମୋତେ ସ୍ପଟ୍ ଫଟ୍ ଉପରେ ସ୍ପଟ୍ ବୟ ଯେଉଁ ଚା ପାଣି ଦିଅନ୍ତି, ସେମିତି ମୋତେ କାମ ଦିଅ। କିନ୍ତୁ ଭଗବାନଙ୍କ ହୁଏତ କିଛି ଯାହା ମାଗିଥିଲି ତାହା କିଛି ଅଧିକ ଦେଇଛନ୍ତି ସତ, କିନ୍ତୁ ସମୟ କାଳକ୍ରମରେ ଆସି ଭଲ ଜାଗାରେ ପହଞ୍ଚିକି ଭଲ କାମ ଦାମ ଚାଲିଛି। ଆଉ ଇଏ ହେଉଛନ୍ତି ଉମା ଭାଇ, ବହୁତ ମୋଠୁ ଟିକେ ସିନିୟର, ମୋ ବଡ଼ ଭାଇ। ଆଉ ଆମେ ମିଶିକି, ୟାଙ୍କ ଭାଇଙ୍କର ହେଉଛି ଢେଙ୍କାନାଳ, ମୋର ହେଉଛି ଗଞ୍ଜାମ, ବ୍ରହ୍ମପୁର, ସୋରଡ଼ା। ତମର କେଉଁ ଏରିଆ? କପିଳାସ।
ମାଷ୍ଟର ଜି ମୋତେ ଯାହା କହିଥିଲେ ପିଲାଟି ଦିନରୁ ମୁଁ ସେୟା ସେୟା ଫଲୋ କରିଥିଲି। ଆଣ୍ଡ ଯଦି ମୁଁ ଆଜି ଆପଣମାନଙ୍କର ଫେଭରେଟ୍ ବୋହୂ ହେଇପାରିଛି, ଫେଭରେଟ୍ ହିରୋଇନ୍ ହେଇପାରିଛି, ତାହେଲେ ତାର ସବୁଠୁ ବଡ଼ କ୍ରେଡ଼ିଟ୍ ଯାଏ ମାଷ୍ଟର ଜୀକୁ। ସୋ ମାଷ୍ଟର ଜି, ମୋ ସାଙ୍ଗରେ ପୁଣି ଥରେ ଆଫ୍ଟର ସୋ ମେନି ଇୟର୍ସ କାମ କରିକି କେମିତି ଲାଗୁଛି?
Definitely. Child artist, the best artist. So, best always best होते हैं ना।
କିନ୍ତୁ ଗୋଟେ କଥା, ମାଷ୍ଟରଜୀଙ୍କଠୁ ପିଲାଟି ଦିନରୁ ସମସ୍ତେ ବହୁତ ଗାଳି ଖାଇଥିବେ। ମୁଁ ନା ପିଲାଟି ଦିନରୁ ଗାଳି ଖାଇଛି ନା ଆଜି ଗାଳି ଖାଉଛି, because ମୁଁ ବହୁତ ଗେଲା ଆଉ ମୁଁ ମୋଟେରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଏକଦମ ବହୁତ ବଢ଼ିଆ ଭଲରେ ଅଛି। ବର୍ତ୍ତମାନ ଆମେ ଚଉଠି ରାତିର ସୁଟ୍ କରୁଛୁ। ଯେମିତି ଗୋଟେ ସାଧାରଣ ଘରେ ଚଉଠି ରାତି ହୁଏ, ଏଇଠି ବି ସେମିତି ଗୋଟେ ଚଉଠି ରାତି, ଫୁଲ ଫୁଲ ସଜାଇକି, ଲାଇଟ୍ ଫାଇଟ୍ ଲଗେଇକି ଆମେ ସୁଟ୍ କରୁଛୁ। ବର୍ତ୍ତମାନ ସମୟ ଘଡ଼ିରେ ବାଜିଯାଇଛି 10ଟା 35 ଦିନ। ଆମେ କିନ୍ତୁ ରାତିର ବାହାରେ ଟିକେ ଆମେ ପାଲ ଫାଲ ଘୋଡ଼େଇକି ଟିକେ ଅନ୍ଧାରୁଆ କରିଦେଇଛୁ। ଆଉ ଆପଣମାନେ ଆଜି 6ଟା 30 ଜି ସାର୍ଥକରେ ନିହାତି ଦେଖିବେ। ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଇଏ କରିଥିଲେ ସେ। ଇଏ ତ ଡିରେକ୍ସନରେ ପଶିନଥିଲେ।
मम्मी कैरेक्टर कब करेंगे?
କୋରିଓଗ୍ରାଫି କରୁଥିଲେ।
2004 ନା 5 ମସିହାରେ ଡାଇରେକ୍ସନରେ ମାନେ ଫିଲ୍ମ କଲେ, ନହେଲେ 90ରୁ ସେ କୋରିଓଗ୍ରାଫି କରୁଥିଲେ।
ଚାର କେମିତି ଟାର୍ଗେଟଟା କେବେ? ନାଇଁ, ଆକାଶ।
आपका देखेंगे तो वही याद आता है।
ତାପରେ ଆକାଶ।
ଛାତି ଚିରି ଦେଲେ ଫାଷ୍ଟ ଫିଲ୍ମ।
ହଁ, ତାପରେ ଆକାଶେ କି ରଙ୍ଗ ଲାଗିଲା।
कैसा है?
ଛାତି ଚିରି ଦେଲେ ଫାଷ୍ଟ
मैरिज लाइफ।
ସବୁ ସିନେମା ସେତେବେଳେ
मैरिज लाइफ कैसा है?
ବ୍ଲାକ୍।
ओके, गुड गुड गुड, अच्छा से।
ହଁ, ଯିଏ ସିଲଭର ଜୁବଲି।
नहीं, दूर पे।
ବର୍ତ୍ତମାନ ଆମେ କଥା ହେଉଛୁ ମୁରଲୀ ସାର୍, କୋରିଓଗ୍ରାଫର ଯିଏ ଅଛନ୍ତି। ବହୁତ ବଡ଼ ବଡ଼ ସିନେମା କରିଛନ୍ତି। 1990 ମସିହାରୁ ସେ କାମ କରି କରି ଆସୁଛନ୍ତି, କିନ୍ତୁ 2004 ମସିହାରେ ସେ ଛାତି ଚିରି ଦେଲେ ତୋର ଡାଇରେକ୍ସନ୍ ଦେଲେ। ତା ପୂର୍ବରୁ ଆକାଶ କି ରଙ୍ଗ ଲାଗିଲା, ଅନୁଭବ ସାର୍ଙ୍କର first cinema I love you, ସବୁ ଗୀତରେ ସେ କୋରିଓଗ୍ରାଫି କରିଛନ୍ତି। ସେଇ ଗୀତ ଗୁଡ଼ାକ ବହୁତ ବଡ଼ ବଡ଼ ହିଟ୍, ଏବେ ବି ଦେଖିଲେ ବହୁତ ଭଲ ଲାଗେ। ଆମେ ସବୁ ଏମିତି ମଜା ମସ୍ତି ସେଟ୍ରେ ହାଲୋ ହାଏ ମସ୍ତି କରି କରି ଆମେ ସୁଟ୍ କରୁ। କାହାକୁ ବି ଏଠି ବିରକ୍ତ ଲାଗେନି। ସମସ୍ତେ 20ରୁ 35 ଜଣ ଆମେ କ୍ରିଉ ମେମ୍ବର ଅଛୁ। ଆଉ ସୁନା ନାକି ବହୁତ ସୁଟ୍ କରୁଛୁ। ଆଉ ମୁରଲୀ ସାର୍ ବସିଛନ୍ତି, ଆଉ ପୃଥ୍ୱୀରାଜ ସାର୍ ବି ଆକ୍ଟିଂ କରୁଛନ୍ତି। ନିକିତା ଓରଫ ଝିଲି ସିରିଏଲର ହିରୋଇନ୍ ବି ଅଭିନୟ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଆପଣ ଦେଖନ୍ତୁ।
हाथ ताली पास, हाथ ताली पास ताली।
भाई, आओ तो ट्राली फास्ट चाहिए।
ସୁନା ନାକି ବୋହୁ, ତୁ ସୁନା ନାକି ସୁନା ବୋହୁ, ସୁନା ନାକି ବୋହୁ। କଥା କୁହା ମୂର୍ତ୍ତି ପ୍ରେମକୁ କରିଦେ ପୂଜା।
ବର୍ତ୍ତମାନ ପୁଅ ଘର ଝିଅକୁ ଦେଖିବା ପାଇଁ ଆସିଛନ୍ତି ହିରୋର। ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍କୁ ଏଠି ରଖିବା। ଜୟ ଜଗନ୍ନାଥ, ଲଭ୍ you all ସମସ୍ତଙ୍କୁ। Till then, take care, bye bye.